ଆନ୍ଧ୍ର ବିଏଡ୍ ସାର୍ଟିଫିକେଟ୍ ପାଇଁ ଟଙ୍କା ଦେଇ ଫସିଲେ 300 ଆଶାୟୀ। କେନ୍ଦୁଝର ସମେତ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାରେ ଏଭଳି ଏକ ବଡ଼ ଧରଣର ଠକେଇ ସାମ୍ନାକୁ ଆସିଛି। 300ରୁ ଅଧିକ ଆଶାୟୀ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଟଙ୍କା ଦେଲେ ସାର୍ଟିଫିକେଟ୍ ମିଳିବ କହି ଠକୁଥିଲେ। ସମ୍ବଲପୁରରେ ଅଫିସ ଖୋଲି ଠକେଇ ଜାଲ ବୁଣିଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ବାରିକ ଏବଂ ରୀମା ଦାସ ଗିରଫ ହେବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଚିତ୍ତରଞ୍ଜନ ଓ ରୀମା ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ବିଏଡ୍ ସାର୍ଟିଫିକେଟ୍ କରାଇଦେବାକୁ କହି ବୁର୍ଲାରେ ୱାନ୍ ୱାର୍ଲଡ ଏକାଡେମୀ ନାମକ ସଂସ୍ଥା ଖୋଲିଥିଲେ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଏବଂ କେନ୍ଦୁଝର ଜିଲ୍ଲାର ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ଆଦାୟ କରିଥିଲେ। ଟଙ୍କା ନେବା ପରେ ସାର୍ଟିଫିକେଟ୍ ନ ଦେଇ ଠକି ଚାଲିଥିଲେ। ଫଳରେ କିଛି ଛାତ୍ରଛାତ୍ରୀଙ୍କ ସନ୍ଦେହ ହୋଇଥିଲା। ଝାରସୁଗୁଡ଼ା ସାଇବର ଥାନାରେ ଜଣେ ଅଭିଯୋଗ କରିଥିଲେ ଓ ତଦନ୍ତ ବେଳେ ସାମ୍ନାକୁ ଆସିଥିଲା ଠକେଇର କଥା। ପଶ୍ଚିମ ଓଡ଼ିଶାର 300ରୁ ଅଧିକ ଏହି ଠକାମି ଜାଲରେ ଫସି ଯାଇଛନ୍ତି। ରାଜ୍ୟର ଆଉ କେଉଁ କେଉଁ ଜିଲ୍ଲାକୁ ଏହାର ଚେର ଲମ୍ବିଛି, ସେ ନେଇ ତଦନ୍ତ କରାଯିବ।
ତାଙ୍କୁ ବାରମ୍ବାର କହିଲା ପରେ ଆମେ ତାଙ୍କୁ ଗୋଟେ ଫେକ୍ ଫୋର୍ଜ ଡକୁମେଣ୍ଟ ଦେଇଥିଲେ। ସେ ସେଭେନ୍ ହିଲ୍ସ ବିଇଡ଼ି କଲେଜରେ fake admission certificate, fake admission କଲେଜରେ ତାଙ୍କୁ ଦେଇଥିଲେ। ତାପରେ ଏବେ ତ ଆଜି ଏକ୍ଜାମ୍ ତାଙ୍କର ଆରମ୍ଭ ହେଉଛି, ଏଇଟା ବିଇଡ଼ି ଏକ୍ଜାମ୍। ସୋ ସେ ଇଭେନ୍ ହଲ୍ ଟିକେଟ୍ ବି ସେ ପାଇନି। ବାର ବାର ପଚାରିଲା ବେଳକୁ ସେ କିଛି ତାଙ୍କର ଆନ୍ସର୍ ବି ସାଟିସ୍ଫାକ୍ଟରି ନଥିଲା। ସେଥିପାଇଁ ସେ କମ୍ପ୍ଲେଣ୍ଟ ବି କଲେ, FIR has been registered. ତାଙ୍କର ମୋଡସ୍ ଅପରେଣ୍ଡି ଅଛି। ସେ ଏ ୱାନ୍ ୱାର୍ଲଡ ଏକାଡେମୀ ଏଷ୍ଟାବ୍ଲିଶ ପାଇଁ ତିନି ଲୋକ ଏଷ୍ଟାବ୍ଲିଶ କରିଛନ୍ତି, ଆଲୋକ ପାତ୍ର और ଚିତ୍ତରଞ୍ଜନ ବାରିକ और ସଂଗ୍ରାମ କେଶରୀ। Still investigation and verification is going on.
ସେମାନେ ଆମକୁ କହିଲେ କି ନାଇଁ, ଆପଣଙ୍କର ଆଡ଼ମିସନ୍ଟା ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ନାଇଁ ହେଇ, ସେଟା କ୍ୟାନସେଲ୍ ହେଇଯାଇଛି। ତ ଆମେ କହିଲୁ କି ଆଚ୍ଛା ଠିକ୍ ଅଛି, କ୍ୟାନସେଲ୍ ଯଦି ହେଇଯାଇଛି ଆପଣ ଆମକୁ ରିଫଣ୍ଡ ଫିଟା ଦେଇଦିଅନ୍ତୁ। ତ ସେ ରିଫଣ୍ଡ ଫି ଆମେ ଯେତେବେଳେ ମାଗିଲୁ, ସେମାନେ ଫାର୍ଷ୍ଟ କହିଲେ କି ୱାନ୍ ୱିକ୍ ଭିତରେ ରିଫଣ୍ଡ ଫିଟା ଦେଇଦେବେ, ଦେଇଦେମୁ ବୋଲି। କିନ୍ତୁ ପଛରେ ସେମାନେ କହିଲେ କି ମାନେ ସେ ଟାଇମ୍ ବଢ଼େଇ ବଢ଼େଇ ଚାଲିଲେ, 4 ମାସ ହେଇଗଲା ପଇସା ନାଇଁ ଦେଲେ। ତ ସାର୍ ସାଙ୍ଗେ ସାଙ୍ଗେ ତାଙ୍କ ଟିମ୍କେ ଧରିକିରି ବୁର୍ଲା ଯାଇଥିଲେ ଆଉ ଚିତ୍ତରଞ୍ଜନ ବାରିକ ଆଉ ସେ ରୀମା ଦାସ ଧରିକି ଆଣିଥିଲେ। ଆଉ ତାରପରେ ସେମାନେ ଆସିଲା ପରେ ସବୁ ତଦନ୍ତରୁ ଜଣାପଡ଼ିଥିଲା ଯେ ସେମାନେ ଏତେ ବଡ଼ ସ୍କାମ୍ କରୁଛନ୍ ବିଏଡ଼୍ ଆଡ଼ମିସନ୍ କରିଦେବାର ଲାଗି।